ଭୁବନ ରଥଯାତ୍ରାରେ ବିଭ୍ରାଟ। ଭଉଣୀ ରଥରେ ବସି ମାଉସୀ ମା ମନ୍ଦିରକୁ ଗଲେ ବଡ଼ ଠାକୁର। ଦୀର୍ଘ 2 ବର୍ଷର ଅପେକ୍ଷାର ଘଟିଲା ଅନ୍ତ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ପାଇଁ ଆନନ୍ଦ ଉଲ୍ଲାସର ସହିତ ଏଥର ପାଳିତ ହୋଇଛି ଭୁବନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଭୁବନର ଶ୍ରୀ ଶ୍ରୀ ତୃତୀୟା ଦେବୀ ଜୀଉ ମନ୍ଦିରରୁ ଘୋଷଯାତ୍ରାରେ ଭାଇ ଭଉଣୀ ସହ ଜଗନ୍ନାଥଙ୍କ ସହିତ ପହଣ୍ଡି ବିଜେ ହୋଇ ତିନି ଠାକୁର ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର ଆଜି ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ନିକଟକୁ ଓହ୍ଲାଇ ଆସିଛନ୍ତି ଦର୍ଶନ ଦେବା ପାଇଁ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ଖୋଳତାଳ ଧ୍ୱନିରେ ଉଛୁଳି ଉଠୁଛି ଭୁବନର ବଡ଼ଦାଣ୍ଡ। ତେବେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏଠାରେ କେବଳ ରୀତିନୀତିରେ ଏହି ରଥଯାତ୍ରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ରଥଯାତ୍ରା ପାଳିତ ହେଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଛି। ମାତ୍ର 2 ବର୍ଷ ହେବ ରଥଚକ ନୂତନ ଭାବେ ନିର୍ମିତ ହୋଇନଥିବା ହେତୁ ଚଳିତ ବର୍ଷ ବଡ଼ ଠାକୁର ବଳଭଦ୍ରଙ୍କ ରଥଚକା ରାସ୍ତାରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ରଥ ମରାମତି ସମ୍ଭବ ନ ହେବାରୁ ପୁରୋଧାଙ୍କ ନିର୍ଦ୍ଦେଶରେ ସାନ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବଡ଼ ଠାକୁରଙ୍କୁ ବିରାଜମାନ କରାଇ ଭକ୍ତମାନେ ରଥ ଟାଣି ନେଇଥିଲେ ମାଉସୀ ମା ମନ୍ଦିର ଅଭିମୁଖେ। ସନ୍ଧ୍ୟା ହୋଇଯିବାରୁ ଅଧା ବାଟରେ ଦୁଇ ରଥ ଅଟକି ରହି ଆବାଳ ବୃଦ୍ଧ ବନିତାଙ୍କୁ ଦର୍ଶନ ଦେଇଥିଲେ ଭୁବନ ବସ୍ଷ୍ଟାଣ୍ଡରେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଗତକାଲି ପୁନର୍ବାର ରଥଟଣା କାର୍ଯ୍ୟ ଅପରାହ୍ନ 3 ଘଣ୍ଟାରେ ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ ଦୁଇ ରଥ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।